Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି +3 first year first semester ଆପଣଙ୍କର କେମିଷ୍ଟ୍ରି ଅନର୍ସର ସିଲାବସ୍ ବିଷୟରେ। ତ ଆପଣମାନେ ଦେଖିପାରୁଥିବେ State Model Syllabus for Under Graduate Course in Chemistry। ତ ଚାଲନ୍ତୁ ଦେଖିବା କ'ଣ ସବୁ ସବଜେକ୍ଟ ରହିଛି, କ'ଣ ସବୁ ପଢ଼ା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟରରେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ course structure of UG Chemistry Honours। ତ ଫାର୍ଷ୍ଟ ରହିଛି ଆପଣଙ୍କର semester, then course, course name, credit and total marks କେତେ ରହିଛି। ଓକେ, ତ ସେମିଷ୍ଟର ୱାନ୍ରେ ଆପଣଙ୍କର ରହିଛି AECC 1, ଯେଉଁଟାକି କମ୍ପଲସରି ସବଜେକ୍ଟ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ବୋଲି କୁହାହେଉଛି। ଆଣ୍ଡ ଆଉ ଗୋଟେ ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ତ ଦୁଇଟା ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଛି। Then core paper 1, core paper 2 and ଆପଣଙ୍କର ଇଲେକ୍ଟିଭ୍ ଗୋଟେ ରହିଛି। ଟୋଟାଲ୍ ଆପଣଙ୍କର ପାଞ୍ଚଟା ସବଜେକ୍ଟ ରହିଛି। ତ ପାଞ୍ଚଟା ସବଜେକ୍ଟରୁ ଆପଣଙ୍କର AECC 1 ପେପରଟା 25 ମାର୍କସର ଏକ୍ଜାମିନେସନ୍ ରହିବ ଆଣ୍ଡ ବାକି ଯେଉଁ ସବଜେକ୍ଟ ରହିଛି ସେଗୁଡ଼ା ଆପଣମାନଙ୍କର 100 ମାର୍କସର ଏକ୍ଜାମିନେସନ୍ ରହିବ। ତ ଫାର୍ଷ୍ଟ ସେମିଷ୍ଟରରେ ଆପଣଙ୍କର 425 ମାର୍କର ଏକ୍ଜାମିନେସନ୍ ରହିବ। ଓକେ, ତ କୋର୍ ପେପର୍ ୱାନ୍ କ'ଣ ରହିଛି ଆପଣମାନେ ଦେଖିପାରୁଥିବେ, ଇନଅର୍ଗାନିକ୍ କେମିଷ୍ଟ୍ରି ୱାନ୍ ରହିଛି ଆଣ୍ଡ କୋର୍ ପେପର୍ ଟୁ ରହିଛି ଫିଜିକାଲ୍ କେମିଷ୍ଟ୍ରି ୱାନ୍। ତ ଟୋଟାଲ୍ ଆପଣଙ୍କର 100 ମାର୍କସ ଏକ୍ଜାମିନେସନ୍ ରହିବ। ତ 60 ମାର୍କସର ଥିଓରି ଆଣ୍ଡ ବାକି ଆପଣଙ୍କର ପ୍ରାକ୍ଟିକାଲ୍ ପ୍ଲସ୍ ଇଣ୍ଟରନାଲ୍ ମିଶିକି ରହିବ, ବୁଝିପାରିଲେ? ତ ବର୍ତ୍ତମାନ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ସବଜେକ୍ଟ ରହିଛି, କ'ଣ କ'ଣ ସବୁ ପଢ଼ା ହେବ କୋର୍ ପେପର୍ ୱାନ୍ରେ ଆଣ୍ଡ କୋର୍ ପେପର୍ ଟୁରେ। ଓକେ, ତ ଆପଣମାନେ ଦେଖିପାରୁଥିବେ କୋର୍ ପେପର୍ ୱାନ୍ରେ ଆପଣଙ୍କର ରହିଛି ଇନଅର୍ଗାନିକ୍ କେମିଷ୍ଟ୍ରି ୱାନ୍। ତ ଟୋଟାଲ୍ ଆପଣଙ୍କର ଚାରିଟା ୟୁନିଟ୍ ରହିଛି। ୟୁନିଟ୍ ୱାନ୍ରେ ଏଟମିକ୍ ଷ୍ଟ୍ରକ୍ଚର୍ ବିଷୟରେ ପଢ଼ା ହେବ ଆଣ୍ଡ ୟୁନିଟ୍ ଟୁରେ ଆପଣଙ୍କର ପିରିୟଡ଼ିସିଟି ଅଫ୍ ଏଲିମେଣ୍ଟସ୍ ବିଷୟରେ ପଢ଼ା ହେବ ଆଣ୍ଡ ୟୁନିଟ୍ ଥ୍ରୀରେ ଆପଣଙ୍କର କେମିକାଲ୍ ବଣ୍ଡିଂ ସେ ବିଷୟରେ ପଢ଼ା ହେବ। ଓକେ, ଆଣ୍ଡ ୟୁନିଟ୍ ଫୋର୍ରେ ଆପଣଙ୍କର କେମିକାଲ୍ ବଣ୍ଡିଂ ଟୁ ସେ ବିଷୟରେ ପଢ଼ା ହେବ, ବୁଝିପାରିଲେ? ଆଣ୍ଡ କୋର୍ ପେପର୍ ଟୁରେ ଦେଖିବା। ତ କୋର୍ ପେପର୍ ଟୁରେ ଆପଣଙ୍କର ଫିଜିକାଲ୍ କେମିଷ୍ଟ୍ରି ୱାନ୍ ରହିଛି। ତ ଏଥିରେ ଆପଣଙ୍କର ଫାର୍ଷ୍ଟ ୟୁନିଟ୍ରେ ପଢ଼ା ହେବ gaseous state one and unit ଟୁରେ ପଢ଼ା ହେବ ଆପଣଙ୍କର ଲିକ୍ୱିଡ଼ ଷ୍ଟେଟ୍ ଆଣ୍ଡ ୟୁନିଟ୍ ଥ୍ରୀ ରହିଛି ଆପଣଙ୍କର solid state and unit four ରହିଛି ଆୟନିକ୍ ଇକ୍ୱିଲିବ୍ରିଆ ଟୁ। ଓକେ, ତ ଏ ବିଷୟରେ ଆପଣଙ୍କର core paper one and core paper ଟୁରେ ପଢ଼ା ହେବ। ତ କ'ଣ ସବୁ ପଢ଼ା ହେବ ଆପଣମାନେ ଜାଣିପାରିଲେ, ଡିଟେଲ୍ସରେ କହିଦେଲି ଟୋଟାଲ୍ କେତେ ମାର୍କସର ଏକ୍ଜାମିନେସନ୍ ରହିବ। ଓକେ, ତ ଏଇଟା ହିଁ ଆପଣଙ୍କର କେମିଷ୍ଟ୍ରି ଅନର୍ସର ସିଲାବସ୍ଟି। ତ ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଥିରେ ଆପଣମାନେ ଇଜିଲି ଡାଉନଲୋଡ଼ କରିପାରିବେ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।